ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶନି ମହାଗ୍ରହଙ୍କ ସମ୍ପର୍କରେ ଆଲୋଚନା କରିବା। ଯଦି ଜନ୍ମଜାତକ ଚକ୍ର ବିଚାର କରିବା ପୂର୍ବରୁ ଖାଲି ଶନିଙ୍କ ଗ୍ରହ ସମ୍ପର୍କରେ ଆପଣ ଶୁଣିଦେଲେ, ଶନି ଗ୍ରହ ପଡ଼ିଛି, ଶନି ଦଶା କିମ୍ବା ଅନ୍ତର୍ଦଶା କିମ୍ବା ଗୋଚରେ ପଡ଼ିଛି, ଆପଣଙ୍କ ମନ ଭିତରେ ଗୋଟେ କୋକୁଆ ଭୟ ଆସେ। ଶନି ମୋର ଚାଲୁଅଛି, ଶନି ତ ଚାଲିବେ, ଇନ ଶଶୀ କୁଜ ରାହୁ ଜୀବ ମନ୍ଦ ଅଜ୍ଞ କେତୁ ଶୁକ୍ର, ଏ ତ ଚକ୍ର ତିଆରି ହେଇଛି, ଯାହାହେଲେ ତାହେଲେ ଶନି ଆସିବ। ତାହେଲେ ଶନିର ପ୍ରଭାବଟି କିଭଳି, ଶନିର ସ୍ୱଭାବଟି କିଭଳି? ଶନି ମକର କୁମ୍ଭ ରାଶି ରାଶିଚକ୍ରରେ ସ୍ୱଗୃହ, ଉଚ୍ଚସ୍ଥ ହୁଅନ୍ତି ତୁଳାରେ, ନିଚସ୍ଥ ହୁଅନ୍ତି ମେଷରେ। ତାଙ୍କର ମିତ୍ର ଗୃହ ହେଲା ବୃଷ, ମିଥୁନ, କନ୍ୟା, ତୁଳା। ଧନୁ ମୀନରେ ମିଶ୍ର ଭାବପନ୍ନ ଫଳ ଦିଅନ୍ତି। ଶନି ବାରରେ ଜନ୍ମ ହେଲେ ଶନିଙ୍କ ପ୍ରଭାବ ପଡ଼ିବ। ଶନି ନକ୍ଷତ୍ର କଲେ 8, 17, 26 ନକ୍ଷତ୍ର ଜନ୍ମ ହେଲେ ଶନିଙ୍କ ପ୍ରଭାବ ପଡ଼ିବ। 8 ହେଉଛି ପୁଷ୍ୟା, 17 ଅନୁରାଧା, 26 ହେଉଛି ପୂର୍ବଭାଦ୍ରବ। କିମ୍ବା ଶନିଙ୍କର ମୂଳାଙ୍କ କଲେ 8, 17, 26, 8 ତାରିଖ ବା 17 ତାରିଖ ବା 26 ତାରିଖ ଜନ୍ମ ହେଲେ, ଶନିଙ୍କ ମୂଳାଙ୍କ ଜନ୍ମ ହେଲେ ଶନିଙ୍କ ପ୍ରଭାବଟି ପଡ଼ିଥାଏ। ଶନିଙ୍କର ପ୍ରଭାବଟି ଆପଣ ପଡ଼ିଥିଲେ ଆପଣ ଜାଣିବେ କିଭଳି? ସ୍ନାୟୁଗତ ପୀଡ଼ା ଲାଗି ରହିବ। ଚାଲିବା ସମୟରେ ବିଶେଷ କରି ଗୋଟେ ପଟକୁ ଝୁଙ୍କିଲା ଭଳିଆ ଚାଲିବେ, ଆଣ୍ଠୁ ଉପରେ ବିଶେଷ ପୀଡ଼ା ଦେବ, ଏକାଧିକ ଥର ଯାନ ଦୁର୍ଘଟଣା ଦେଖାଦେବ ଏବଂ ପାରାଲିସିସ୍ ବା ପକ୍ଷାଘାତ ରୋଗର ବିଶେଷ ସୂତ୍ରପାତ ହେଉଛି ଶନି। ଆଉ ପ୍ରତ୍ୟେକ କାର୍ଯ୍ୟରେ ପ୍ରତିବନ୍ଧକ, ବାଧକ, ମନ୍ଥର ଗତିରେ, ନିରୁପାୟ, ନିରୁତ୍ସାହ, ନିସ୍ତେଜ ଗତିରେ ଶନି ଚଳାଇଥାଏ। ଶନିଙ୍କର ସ୍ୱଭାବ ହେଉଛି ଏଇଭଳି। ଆଉ ଶନି ଯଦି ଉଚ୍ଚସ୍ଥ ଅଛନ୍ତି, ତାହେଲେ ଆପଣ ସବୁଥିରେ leadership, union leader, political leader ନେବେ, ସେନା ଲାଇକ୍ ମାନେ ଲେବର ୟୁନିୟନ ଲିଡର ନେଲେ ଶ୍ରମିକମାନଙ୍କ ନେତା ରହିବେ। ଆଉ ନ୍ୟାୟାଧୀଶ, ଯାହା କହିବେ ଅଳ୍ପ କହିବେ, ଆଉ ସଚୋଟ କହିବେ, ସତ୍ କଥାଟି କହିବେ, ସତ୍ୟ ସିଦ୍ଧାନ୍ତ ଉପରେ କହିବେ। କାହାରି ମନରେ ଆଘାତ ହବ କି ପ୍ରତିଘାତ ହବ ସେ କଥା ଆପଣ ଭାବିବେନି, ଯାହା ସତ୍ୟ ତା ଉପସ୍ଥାପନ ତତ୍କ୍ଷଣାତ୍ କରିବେ। ଏଇଭଳି ପରିପ୍ରେକ୍ଷୀରେ ଆଲୋଚନା କରିବା ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ସମ୍ୟକ ରୂପେ। ମକର ରାଶି ଲଗ୍ନାଧିପତି ଶନି ଯଦି ଲଗ୍ନସ୍ଥ ରହିଲେ, ତେବେ ଆପଣଙ୍କ ଶରୀରଟି ଗୌରବର୍ଣ୍ଣ ଆଉ ଅପେକ୍ଷା ବିଶେଷ କରି ଶ୍ୟାମଳ ବର୍ଣ୍ଣ ରହିଥାଏ, କାରଣ ଶନି ହେଲେ ଶ୍ୟାମଳ ବର୍ଣ୍ଣ ପ୍ରତୀକ। ଆପଣ ନ୍ୟାୟାଧୀଶ ରହିବେ। ବିଶେଷ କରି ଆପଣଙ୍କର ଏକାଧିକ ଯାନ ବା ଏକାଧିକ ଭୂମି କ୍ରୟ ବିକ୍ରୟ ବା କୌଣସି ଶ୍ରମିକଙ୍କ ନେତୃତ୍ୱ ନେଇକି କାର୍ଯ୍ୟଭାର ବହନ କରିଥାନ୍ତି। ଶନି ଜାତକ ଚକ୍ରରେ ଉଚ୍ଚ ସ୍ତର ହେଲେ 36 ବର୍ଷରେ ଉନ୍ନତି କରନ୍ତି, ନିଚ ସ୍ତର ହେଲେ 36 ବର୍ଷ ଯାଏଁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ପ୍ରତିବନ୍ଧକ ବାଧକମାନ ଦେଖାଦେଇଥାଏ। ଶନି ଯଦି ଦ୍ୱିତୀୟ ଗୃହରେ ରହିଲେ, ଲଗ୍ନାଧିପତି ଦ୍ୱିତୀୟ ସ୍ଥାନରେ, ଆଉ ଶନି ଯଦି ଲଗ୍ନରେ ରହିଲେ, ମକର ଗୃହରେ ଲଗ୍ନରେ ଶନି ରହିଲେ, ଆପଣଙ୍କ ଗୋଡ଼ରେ ଆଘାତ ହେବ ବା ଗୋଡ଼ରେ କଳା ଦାଗ ବା କ୍ଷତ ସ୍ଥାନ ବା ଚିହ୍ନ ବା ବାରମ୍ବାର ଦୁର୍ଘଟଣା ଦେଖାଦେବ। ଖାଲି ମକର ରାଶି ରାଶିଆଧିପତି ଶନି ଥିବା ହେତୁ ଟିକେ ସୀମିତ ରହିବ, କିନ୍ତୁ ଆଉ ପ୍ରତ୍ୟେକ ଲଗ୍ନ ପାଇଁ ଗୁରୁତ୍ୱର ମାନ ଦେଖାଦିଏ, କାରଣ ଲଗ୍ନ ତ ଶନି ହେଉଛି ଖଞ୍ଜ ଦୋଷ କରିଦିଏ। ଦ୍ୱିତୀୟ ସ୍ଥାନରେ ଶନି ରହିଲେ, ଶନିଙ୍କ ଗୃହ ସିଏ କୁମ୍ଭ ରାଶି, ଶନି ରହିଲେ ତା ଲଗ୍ନାଧିପତି ଦ୍ୱିତୀୟ ସ୍ଥାନରେ ରହିଲେ ଶନି କୁମ୍ଭା ଯୋଗ, ଆପଣ ବହୁତ ଧନୀ ହେବେ। ଶନିଙ୍କର ପ୍ରଭାବଟି ହେଉଛି ଧନୀ ବା ନେତୃତ୍ୱ ନେବା ବା ନ୍ୟାୟାଧୀଶ କଥା କହିବା। ସେଠି ବାଣୀକାରକ ଗୃହରେ ଶନି ରହିଲେ ଆପଣଙ୍କ କଥାଟି ବହୁତ ମାର୍ମିକ ରହିବ ଆଉ ତତ୍ତ୍ୱଭିତ୍ତିକ ରହିବ ଆଉ ସତ୍ୟ ରହିବ ଆଉ ନିର୍ଯାସ କଡୁଆ କଥା ରହିବ। ତୃତୀୟ ଗୃହରେ ମୀନ ଗୃହରେ ଶନି ରହିଲେ ମିଶ୍ର ଫଳ ଦେବେ। ବୃହସ୍ପତି ସହିତ ଶନିର ସମ୍ବନ୍ଧାବନ୍ଧ, ବିଶେଷ କରି ଗୁରୁଜନ ମାନଙ୍କ ସହିତ ତିକ୍ତତା ଦେଖାଯାଏ। ଆପଣ ତ ନ୍ୟାୟ କଥା କହିବେ, ଯଦି କୌଣସି ଗୁରୁଜନ ମାନେ କପଟତାପୂର୍ଣ୍ଣ କଥା କହିଲେ ଆପଣ ତାଙ୍କ ସହିତ ପ୍ରଭେଦ ସୃଷ୍ଟି ହେବ। ଆଉ ବଡ଼ ଭାଇ ବା ବଡ଼ ଗୁରୁଜନ ମାନେ ବାପା ବା ଦାଦା ବା ଗୁରୁଙ୍କ ସହିତ ଟିକେ ପ୍ରଭେଦ ସୃଷ୍ଟି ହେଇଥାଏ, ମତ ପାର୍ଥକ୍ୟ ଦେଖାଦେଇଥାଏ। ଶନି ଯଦି ଚତୁର୍ଥ ଗୃହରେ ରହିଗଲେ, ବିଦ୍ୟାକାର ଗୃହରେ ବିଦ୍ୟା ଦିଗରେ ସେତେ ମନୋନିବେଶ ହେବ ନାହିଁ। ତା ସହିତ ମଙ୍ଗଳ ଗୃହରେ ଶନି, ମଙ୍ଗଳ ସେନାପତିତ୍ୱ, ଭୂମିପୁତ୍ର ଅଧିପତି ମଙ୍ଗଳ ଶନି, ଆପଣ ସେ ଜମି ଜମା ଏଇ ଭୂମି ସମ୍ପତ୍ତିରେ ଖାଲି କୋର୍ଟ କିଛି ଦ୍ୱାରସ୍ଥ ହେବେ, ସେ ଫଇସଲା କିଛି ହେଇପାରୁଥିବ, କିଣିଦେବେ ଆପଣ ନାଁକୁ ଆସିପାରୁଥିବ। ଧର ଆପଣ ରେଷ୍ଟ ହେଇଛି, ଯିଏ ପହଞ୍ଚିଲା ଗୁଣ୍ଡା କରିଦେଇ କିଛି ହେଉଥିବ। ଆଉ ବିଶେଷ କରି ମାଆଙ୍କ ସୂତ୍ରରେ ଆପଣ ବହୁତ ଖର୍ଚ୍ଚାନ୍ତ ହେଉଥିବେ ନିଜ ମାଆଙ୍କ ନେଇ, ଆଉ ମାତୃ ଅଶାନ୍ତି ନେଇ ଘଟଣା ମାନ ଘଟୁଥିବ, କାରଣ ଶନି ସେ ସ୍ଥାନରେ ନିଚସ୍ଥ। ପଞ୍ଚମ ସ୍ଥାନରେ ଶନି ରହିଲେ ଶୁକ୍ର ଗୃହରେ, ଶୁକ୍ର ଗୃହରେ ଶନି, ଶୁକ୍ର ଶନି ଯୋଗ ଏକ ପ୍ରକାର ସରସ୍ୱତୀ ଯୋଗ ବା ବିଦ୍ୱାନ ଯୋଗ। ଶୁକ୍ର ଗୃହରେ ଶନି ଆପଣ କୂଟନୀତିଜ୍ଞ, ମନ୍ତ୍ରବିତ୍ତି ଜ୍ଞାନୀ ରହିବେ, ତତ୍ସଙ୍ଗେ ସଙ୍ଗେ ଯାହା କହିବେ ନିର୍ଯାସ କଥାଟି କହିବେ।
ଆଉ ସମାଜରେ ଉପଟକନ ମାନପତ୍ର ସମ୍ମାନ ମଧ୍ୟ ହେବେ। କିନ୍ତୁ ବିଳମ୍ବ ବୟସରେ ପରିବର୍ତ୍ତନ ହେବ, 25 ବର୍ଷ ଏବଂ 36 ବର୍ଷ। କିନ୍ତୁ 42 ବର୍ଷଠୁ ଆପଣ ଜୀବନରେ କିଛି ପରିବର୍ତ୍ତନ ଦେଖାଦେବ। ମିଥୁନ ରାଶିରେ ଷଷ୍ଠ ଗୃହରେ ଶନି ରହିଗଲେ, ବୁଧ ଗୃହରେ ଶନି ମିତ୍ର ଭାବପୂର୍ଣ୍ଣ। ଆପଣଙ୍କର ଶତ୍ରୁ ଆପଣଙ୍କ ପାଖରେ ପରାଜିତ ହେବ। ଆପଣଙ୍କ ଦକ୍ଷତା ଯୋଗ୍ୟତା ମଧ୍ୟ ବଢ଼ିବ। ସେ ଘରର ଅଧିପତି ବୁଧ, ତେଣୁ ଆପଣଙ୍କର ସାହାଯ୍ୟ ସହାନୁଭୂତି ମାମୁଁ ଘରୁ ମଧ୍ୟ ଭଲ ରହିବ। ଆପଣ ମାତୃ ମାମୁଁ ଘର ସହିତ ସମ୍ପର୍କଟି ମଧ୍ୟ ନିବିଡ଼ ସମ୍ପର୍କ ରହିବ। ଆଉ ଷଷ୍ଠ ତ ଶନି ଦକ୍ଷିଣ ଗୋଡ଼ ଉପରେ ଆଘାତ ମଧ୍ୟ ଲାଗିପାରେ, ସୂକ୍ଷ୍ମ ଆଘାତ, ବେଶୀ ବଡ଼ ଧରଣ ନୁହଁ। ଶନି ଯଦି ସପ୍ତମ ସ୍ଥାନରେ କର୍କଟ ରାଶିରେ ରହିଗଲେ, ତାହେଲେ ଚନ୍ଦ୍ର ଗୃହରେ ଶନି, ଆପଣ ସଂସାରିକ ପ୍ରତି ଅନାସକ୍ତି ଥିବେ। କହିବେ ନାଇଁ, ମୁଁ ସଂସାରିକ ହେବି ନାହିଁ। କିନ୍ତୁ ସମୟ ସ୍ରୋତରେ ପଡ଼ି ବାଧ୍ୟ ବାଧକତା ଯଦି ସଂସାରିକ ହୁଅନ୍ତି, ଗୃହୀ ସନ୍ନ୍ୟାସୀ ଜୀବନଯାପନ କରିବେ। ଘରେ ରହିକି ମଧ୍ୟ ତ୍ୟାଗ ବୈରାଗ୍ୟ ଭାବ ଥିବ। ସାତ୍ବିକ ଭୋଜନ କରିବା, ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ଏକାନ୍ତ ସମାଧି ସାଧନା କରିବା। କାହିଁକିନା ଚନ୍ଦ୍ରଙ୍କ ଗୃହରେ ଶନି, କାହିଁକିନା ଚନ୍ଦ୍ର ଆଉ ଶନି ଏକତ୍ର ରହିଲେ, ଚନ୍ଦ୍ର ଶନି ସଙ୍ଗବଦ୍ଧ ହେଲେ, ଚନ୍ଦ୍ର ଶନି ସ୍ଥାନ ବିନିମୟ ହେଲେ, ଚନ୍ଦ୍ର ଶନି ଦୃଷ୍ଟି ବିନିମୟ ହେଲେ, ଚନ୍ଦ୍ର ଶନିଙ୍କ ନକ୍ଷତ୍ରରେ, ଶନି ଚନ୍ଦ୍ରଙ୍କ ନକ୍ଷତ୍ରରେ ଗୁପ୍ତ ଭାବରେ ରହିଲେ, ବିଶେଷ କରି ଜନ୍ମଜାତ କୁଣ୍ଡଳୀ ବୈରାଗ୍ୟ ଭାବଟି ପରିପ୍ରକାଶ ହୋଇଥାଏ। ଆଜି ବର୍ତ୍ତମାନ ସମୟ ମୁଁ କହୁଛି, ଯେତେ ଜନ୍ମଜାତ କୁଣ୍ଡଳୀ ବିଚାର ବିମର୍ଶ କରି ଆପଣ ଦେଖିବେ, ଯେତେ ସବୁ ସନ୍ନ୍ୟାସୀ ଜୀବନଯାପନ କରିଥିବେ, ସେ ଜନ୍ମଜାତ କୁଣ୍ଡଳୀରେ ଶନି ଚନ୍ଦ୍ର ପ୍ରଭାବ ନଥିଲେ ସନ୍ନ୍ୟାସୀ ଜୀବନଯାପନ ହୋଇପାରିବ ନାହିଁ। କାହିଁକିନା ଚନ୍ଦ୍ର ମନକାରକ, ଶନି ହେଲା ସତ୍ୟ ନ୍ୟାୟର ପ୍ରତୀକ। ମିଶିବା ଦ୍ୱାରା ଆପଣ ସତ୍ୟର ଅନୁସନ୍ଧାନ କରିବେ, ସତ୍ୟ କ'ଣ, ଶାଶ୍ୱତ କ'ଣ, ଏଇ ପ୍ରତି ମନଟି ଖୋଜି ରହିବ। ତାହା ଯୋଗ ଉପରେ ନିର୍ଭର କରୁଛି, କିଭଳି ଯୋଗ ଅଛି, କେତେ ଡିଗ୍ରୀ ଯୋଗ ଅଛି, ଯୋଗଟା କିଭଳି ସୃଷ୍ଟି ହେଇଛି, ତା ଉଚ୍ଚସ୍ଥ କି ନିଚସ୍ଥ କି କେନ୍ଦ୍ରସ୍ଥ କି କୋଣସ୍ଥ, ବଳମାନ ଉପରେ ବିଚାର ବିମର୍ଶ କରି ତାକୁ ଉତ୍ତରଟି କୁହାଯାଇଥାଏ। କିନ୍ତୁ ଏ ଘଟଣାଟି ବିଶେଷ କରି ଦେଖିବେ, ଯାହାର ଶନିଚନ୍ଦ୍ର ଗୁପ୍ତ ହଉ, ସୁପ୍ତ ହଉ ବା ଜାଗ୍ରତ ହଉ, ଯୋଗ ଅଛି, ସେ ବ୍ୟକ୍ତିଟି ବୈରାଗ୍ୟ ଭାବ ପରିପ୍ରକାଶ ହେବ। ଅଷ୍ଟମ ସ୍ଥାନରେ ଶନି ରହିଗଲେ ରବିଙ୍କ ଗୃହରେ, ପିତା ପୁତ୍ରର ସମ୍ପର୍କ, ରବିଙ୍କ ପୁତ୍ର ହେଲେ ଶନି। ଆପଣଙ୍କର କଥାବାର୍ତ୍ତା ଚାଲିଚଳନ ଜମା ବାପାଙ୍କ ଉପରେ ପ୍ରଭାବ ପଡ଼ିବନି। ବାପା ସଦା ସଦା ଆପଣଙ୍କ ଉପରେ ଆସନ୍ତି, ଆପଣ ସଦା ବାପାଙ୍କ ଉପରେ ଆସନ୍ତି। ତେଣୁ ଏଇ କ୍ଷେତ୍ରରେ ନେଇ ଆପଣ ବାପାଙ୍କଠୁ ଦୂରତା ରୁହନ୍ତି, ଗୁରୁ ଗୁରୁଜନଙ୍କଠୁ ଦୂରାନ୍ତ ରହନ୍ତି। ଆପଣଙ୍କ ଗୁରୁଜନଙ୍କର ଅଭିସମତା ଆପଣଙ୍କ ଉପରେ ପଡ଼ିଥାଏ। ଆପଣ ସତ୍ୟ କହୁଥିବେ ପ୍ରହ୍ଲାଦ ଭଳି, କିନ୍ତୁ କିଏ କ'ଣ କରିବ, ସେ ତ ସମୟଟି ସେୟା କରାଇବ। ଯଦି ନବମ ସ୍ଥାନରେ ଶନି ରହିଗଲେ କନ୍ୟା ରାଶିରେ ବୁଧ ଗୃହରେ, ଭାଗ୍ୟବାନ ହେବେ। କାହିଁକିନା ବୁଧଙ୍କ ଶନିର ମିତ୍ର ଥିବା ହେତୁ ଭାଗ୍ୟବାନ ହେବେ। ଦି ଦିଟା ସୁଯୋଗ ମଧ୍ୟ 32, 36 ସମୟରେ ଆସିବ। ଆପଣ ପାର ଦକ୍ଷତା ଯୋଗ୍ୟତା ମୁତାବକ ଏକାଧିକ ଯାନ, ଏକାଧିକ ଭୂମି, ଏକାଧିକ କାମ ନେବେ, ନେତୃତ୍ୱ ଭାର ବହନ କରିବେ। ଆପଣଙ୍କର ବହୁତ ବନ୍ଧୁ ପରିଜନ ମାନେ ରହିବେ, ଆପଣ ମଧ୍ୟ ମାନ୍ୟତା ଦେବେ। ଦଶମ ଘରରେ ତୁଳା ରାଶିରେ ଶନି ରହିଲେ, ସେଠି ଉଚ୍ଚସ୍ଥ, ଭାଗ୍ୟବାନ, କର୍ମଦକ୍ଷ, ଆପଣ କେବେ ସର୍ବଜ୍ଞାତ ନିଜକୁ ନିଜେ ଭାବିବେ, ଏହା ସତ୍ୟ। ଆଉ ଦଶମ ଘରେ ଶନି ଦେଖିବେ, ଦଶମ ଘରେ ଶନି ରହିଲେ ସେ ପ୍ରଭାବଟି ବିଶେଷ କରି ପିତାଙ୍କ ଉପରେ ପଡ଼େ। କାରଣ ଦଶମ ଘରେ ଶନି ରହିବ ତ ତା ତୃତୀୟ ଦୃଷ୍ଟି ରହିବ କ'ଣ? ତୁଳା, ବିଛା, ଧନୁ, ଦ୍ୱାଦଶ ରହିବ। ଆପଣଙ୍କର ଏଭଳି କର୍ମ ଭିତରେ ରହିବେ, ଆପଣ ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର ଗତି କରିବେ। କାହିଁକି ନା ତୁଳାରେ ଶନି ରହିଲେ ତୃତୀୟ ଦୃଷ୍ଟି ପଡ଼ିବ ଦ୍ୱାଦଶ ଘରକୁ, ସପ୍ତମ ଦୃଷ୍ଟି ପଡ଼ିଯିବ ଚତୁର୍ଥ ଘରକୁ, ଦଶମ ଦୃଷ୍ଟି ପଡ଼ିଯିବ କର୍କଟ ଘରକୁ। ସେଠି ଉଚ୍ଚସ୍ତର ହେଲେ ଏକରେ ଉଚ୍ଚସ୍ଥ, ଦ୍ୱିତୀୟ ଦୃଷ୍ଟି ମଧ୍ୟ ବଳବାନ। ତେଣୁ ତିନିଟା ଜିନିଷକୁ ହାନି କରନ୍ତି। ଏକରେ ମାତୃସୁଖରୁ ବଞ୍ଚିତ ବା ଜମି ଜମା କେସ୍ ମଧ୍ୟ ଲାଗି ରହିବ, ଭ୍ରାତୃ ମାନେ କର୍ମ ଦାମ୍ପତ୍ୟ ଜୀବନ ଅଶାନ୍ତି ଆଉ ଶଯ୍ୟା ସୁଖରେ ବ୍ୟାଘାତ। କିନ୍ତୁ ଆପଣ ସମାଜରେ ବହୁତ ପଦମର୍ଯ୍ୟାଦା ପାଇଥିବେ, ସମ୍ମାନିତ ହେଇଥିବେ, ଆଉ ଯୋଗ୍ୟ ବିବେଚିତ ହେଇଥିବେ, ବହୁତ ଆଧ୍ୟାତ୍ମିକ ଶେଷ ସମୟରେ ପହଞ୍ଚିଥିବେ। ଶନି ଉଚ୍ଚସ୍ତର ଭଲ ଫଳ ଦେବ, କିନ୍ତୁ ଗୃହସ୍ଥ ଜୀବନଟି ଭଲ ରହିବନି। ଆପଣଙ୍କ ପ୍ରତି ବାପା ମା ଅଶାନ୍ତି ରହିବେ, ଦାମ୍ପତ୍ୟ ଜୀବନ ଅଶାନ୍ତି ରହିବ। ସମାଜରେ ଜଣେ ଭଲ ବ୍ୟକ୍ତି ରୂପେ ପ୍ରଚାର ପ୍ରସାର ପାଇବା, ସମ୍ମାନିତ ହେବେ। ଏକାଦଶ ଗୃହରେ ଶନି ରହିଗଲେ, ଏକାଦଶ ଗୃହ ହେଉଛି ମଙ୍ଗଳ ଗୃହ, ସେନାପତ୍ୟ ଗୃହ, ସେ ଘରେ ଶନି ରହିଲେ, ମଙ୍ଗଳଙ୍କ ଶନିଙ୍କର ପ୍ରଭାବଟି କ'ଣ ଆପଣ ଜାଣିଛନ୍ତି? କାରଣ ଶତ୍ରୁ, ଆପଣ ଯେତେ ସଂଘର୍ଷ ଯାଇ ନ୍ୟାୟ କରି କରି ଯାଇ ଯୋଉଠି ପହଞ୍ଚିବେ, ଉଗ୍ରତା ରୂପକ ସେଠି ପ୍ରତିବନ୍ଧକ ଆସିବ। ମଙ୍ଗଳ ମଧ୍ୟ ସେନାପତି, ଶନି ନ୍ୟାୟାଧୀଶ, କେହି କାହାକୁ ଛାଡ଼ିବେନି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଗୋଲରେ ପହଞ୍ଚିବା ପୂର୍ବରୁ, ସମ୍ମାନ ଉପଢୌକନ ପାଇବା ପୂର୍ବରୁ ବା ଗୋଟେ ଯଶ ପାଇବା ପୂର୍ବରୁ ସେଠି ଗୋଟେ ଗୋଷ୍ଠୀ କନ୍ଦଳ କିଛି ସୃଷ୍ଟି ହେଇଯିବ। ଆପଣଙ୍କ ସେଠୁ ଆସନ କଟା ହେଇଯାଉଥିବ। ସେଠି ଶନି ମଙ୍ଗଳଙ୍କ ବଳାବର ଉପରେ ବିଚାର କରାଯାଇଥାଏ।
ଆଉ ଭାରି ସଂଘର୍ଷପୂର୍ଣ୍ଣ ତିକ୍ତତା ଦେଇ ଗତି କରାଯାଏ। ଯଦି ଜନ୍ମଜାତକ କୁଣ୍ଡଳୀରେ ଶନି ମଙ୍ଗଳ ଯୁକ୍ତ ଅଛନ୍ତି, ଆପଣ ଜୀବନ ଖାଲି ସଂଘର୍ଷମୟ। ଶନି ଯଦି ଧନୁ ରାଶିରେ ରହିଗଲେ ଦ୍ୱାଦଶ ଗୃହରେ, ଧନୁ ଘରେ ଶନି ତ ହେଉଛି କ'ଣ ନା ମିଶ୍ର ଫଳ। ତେଣୁ ଧନୁର ଅଧିପତି ହେଲା ବୃହସ୍ପତି, ଶନି ହେଲା ମନ୍ଥର। ଶୁଭ ଦିଗରେ ଖର୍ଚ୍ଚ ବିନିଯୋଗ କରିବେ, କିନ୍ତୁ ସବୁ ମନ୍ଥର କାର୍ଯ୍ୟ ହେବ। ଆପଣଙ୍କର ସଂସାର ପ୍ରତି ସେତେ ଆସକ୍ତି ରହିବନି, ଅନାସକ୍ତି ଜୀବନଯାପନ, ବାଧ୍ୟ ବାଧକତାରେ ସଂସାରିକ ଜୀବନଯାପନଟି ଚଲେଇବେ। କିନ୍ତୁ ମନଟି ଥବ ସତ୍ୟ, ଶାଶ୍ୱତ, ସିଦ୍ଧାନ୍ତ, ଶାନ୍ତି କ'ଣ, ମୁକ୍ତି କ'ଣ, ଗତି କ'ଣ, ପ୍ରାପ୍ତି କ'ଣ। କାରଣ ଦ୍ୱାଦଶ ଘରେ ଶନିର ପ୍ରଭାବଟି ଏଇଆ। ଆଉ ବାମ ଜଙ୍ଘ ବା ବାମ ଆଣ୍ଠୁ ଉପରେ ବିଶେଷ ପୀଡ଼ା ପଡ଼ିଥାଏ। ବିଶେଷ କରି ଆପଣଙ୍କ ବାମ ପଟେ କିଛି କଳା ଦାଗ ଥିବ, ସେ କଳାଟି ବର୍ଦ୍ଧିତ ହେଉଥିବ ଶନିର ପ୍ରଭାବ ଦ୍ୱାଦଶ ଘରେ ରହିଲେ। କାରଣ ଦ୍ୱାଦଶ ଘରେ ଶନି ବା କେତୁ ଯଦି ରୁହନ୍ତି, ତାହେଲେ ଆପଣଙ୍କର ମାର୍ଗଟି ବିଶେଷ କରି ବୈରାଗ୍ୟ ଆଡ଼ି ଗତି କରେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରୁ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। କହିବା ସମୟରେ ତ୍ରୁଟି ବିଚ୍ୟୁତି ସେକୁ ଆପଣ ଧରିବେ ନାହିଁ। ଯାହା ବିଦ୍ୟା ସମ୍ବନ୍ଧୀୟ, ଜାତକ ବାସ୍ତୁ ସମ୍ବନ୍ଧୀୟ ଜାଣିବାର ଅଛି, କମେଣ୍ଟ ବକ୍ସରେ ଆପଣ ଲିଖିତ ଆକାରରେ ଜଣାଇବେ। ଏବେ ରହୁଛି। ଗୁରୁପାଦେ ଶରଣಂ ସାର।